Hello, hi friend, good morning, Jay Jagannath. Welcome to my channel Odisha Vlogger Lucy. ସାଙ୍ଗମାନେ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ସବୁ ଭାଇମାନଙ୍କୁ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ମୁଁ କେମିତି ସେଲିବ୍ରେସନ୍ କରିବି? ମୋର ତ ପାଖରେ ଭାଇ ନାହିଁ, କିନ୍ତୁ ଜଣେ ଭାଇ ଆସିଛି ଯୋଗୀ, ମୁଁ ତାକୁ ରାକ୍ଷୀ ବାନ୍ଧିବି। ନଣନ୍ଦ ବି ଆସିଛନ୍ତି, ଆପଣମାନେ ଦେଖିଥିବେ ଭିଡ଼ିଓରେ, ବହୁତ ଥର ନଣନ୍ଦକୁ ଦେଖିଥିବେ। ନଣନ୍ଦ ଆସି କାଲିଠୁ ପହଞ୍ଚିଗଲେଣି। ଆମେ ସମସ୍ତେ ମିଶିକି ଛୋଟିଆ ମଜାଟେ କରିବୁ, ଛୋଟିଆ ଖୁସିଟେ ସାଉଁଟିବୁ। ବ୍ୟସ୍ତବହୁଳ ଜୀବନରେ ଖୁସି ପାଇବା ବହୁତ କଷ୍ଟକର। ଦୁଃଖ ତ ଏନି ଟାଇମ୍ ପାଇଯିବେ, ଖୁସି ପାଇବା ବହୁତ କଷ୍ଟ। ଟିକେ ଟିକେ ଖୁସିକୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ, ଏଇଠି ମୋର ବ୍ଲଗିଂ ମୁଁ ଷ୍ଟାର୍ଟ କରୁଛି। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଫୁଲ୍ ଦେଖିବେ ଆଉ ଭିଡ଼ିଓର ମଜା ନେବେ। ଆମର ବେଲୁନ ସଜାସଜି ଚାଲିଛି, ଭାଇ ଭଉଣୀ ମିଶିକି ସଜାଉଛନ୍ତି। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ସବୁ ଭାଇ ଭଉଣୀମାନଙ୍କୁ ମୋର ରାକ୍ଷୀ ପୂର୍ଣ୍ଣିମାରେ ଅନେକ ଅନେକ ଅଭିନନ୍ଦନ। ସାଙ୍ଗମାନେ, ଦେଖନ୍ତୁ ଭାଇ ଭଉଣୀଙ୍କର କ'ଣ କାମ ଚାଲିଛି।
ମୁହଁରେ।
ଆମର ରାକ୍ଷୀ ପାଇଁ ସେଲିବ୍ରେସନ୍ ଆରମ୍ଭ ହେବ। ଚାଲନ୍ତୁ ଦେଖିବେ କେମିତି ନଣନ୍ଦ ଆସିଛନ୍ତି, ରାକ୍ଷୀ ବାନ୍ଧିବେ। ମୋର ତ ଝିଅ ନାହିଁ, ଦୁଇଟା ପୁଅ। ପୁଅମାନଙ୍କୁ ବି ସେ ରାକ୍ଷୀ ବାନ୍ଧିଦେବେ ଆଉ ତାଙ୍କ ଭାଇକୁ ବି ସେ ରାକ୍ଷୀ ବାନ୍ଧିବେ। ଆଉ ମୋର ଗୋଟେ ଭାଇ ଆସିଛି ଯୋଗୀ, ତାକୁ ବି ମୁଁ ରାକ୍ଷୀ ବାନ୍ଧିବି। ଚାଲନ୍ତୁ ସେଲିବ୍ରେସନ୍ ଆରମ୍ଭ କରିବା।
Hi friends.
ଆମର ଏବେ ରାକ୍ଷୀ ବନ୍ଧାବନ୍ଧି ଚାଲିବ ଏବେ।
ହେଲା କଣ?
ଆମର ତ ରାକ୍ଷୀ ବନ୍ଧାବନ୍ଧି ସରିଗଲା। କ'ଣ ଗିଫ୍ଟ ରଖିଛ ଭଉଣୀକି ଦେବ? ଦିଅ।
ଦିଆହବ।
ଭଉଣୀ ପାଇଁ କ'ଣ ଗିଫ୍ଟ ଅଛି? ବାବା, ବଢ଼ିଆ ଗିଫ୍ଟ ଅଛି ଆଉ ଗୀତା ପାଇଁ।
ଡ୍ରେସ୍।
ଆଉ
ଡ୍ରେସ୍ ବୋଲେ କ'ଣ?
ଡ୍ରେସ୍ ଅଛି, ଆଉ ବଢ଼ିଆ। ଆଉ
ଟିକେ ପକେଇଦେ। ସମସ୍ତଙ୍କୁ ଆଗ ବୁଲା ଏକାଥରେ, ତାପରେ ଗୋଟେ ଗୋଟେ।
କାନରେ ଗୋଟେ ଫୁଲ ଗେଞ୍ଜି ଦେ।
ଗୁଡୁ ବୁଲେଇ ଦେ, ଗୁଡୁ ଗୁଡୁ ବୁଲେଇ ଦେ ଏକାଥରେ।
ତାର ଗା ନାଇଁ ନାଇଁ, ପରେ କାନରେ ଗୋଟେ ଫୁଲ ଗେଞ୍ଜି ଦେ। ହଁ, ଦିପଟେ ଦିଟା ଗେଞ୍ଜି ଦେ। ହଁ ଭାଇରେ, କି ସୁନ୍ଦର ହେଇଛି।
ଆଉ ଚନ୍ଦନ
ହଁ।
ଚନ୍ଦନ ଦେଇଦବ।
ହୁଁ।
ଚନ୍ଦନ ଲଗେଇବ
ଗୁଗୁଲ ଚନ୍ଦନ ଲଗେଇବ।
ଗୁଗୁ ବାବା।
ହେଲା ଆଉ କଣ? ବଡ଼ ରାକ୍ଷୀ ଆଉ।
ହାତ ଦେଖା, ଏମିତି କର।
ଟାଇଟ୍ କରି ବାନ୍ଧିଥା, ଡବଲ କରି ବାନ୍ଧ, ଲମ୍ବିବ, ଖୋଲିଯିବ। ନଳି ପିଲାଟା ନା।
ମିଠା ଖାଇବୁ ନା କହିଲୁ?
ହୁଁ।
ପୁରା ପୁରି
ବାବା, କେତେ ବଡ଼ ମିଠା!
ପଶିଗଲା।
ପାଟିରେ ପଶିଗଲା ମିଠା।
ହୁଁ।
ଝାଡ଼ି
ଏ କାହାର ହୁଳହୁଳି ପଇଲାଣି ଦେଖ।
ସବୁ ମୁଣ୍ଡ ଝାଡ଼ି ଦଉନୁ।
ନାଇଁ, ପଡ଼ିଥାଉ, କିଛି ନାହିଁ।
ଆଉ ଟିକେ।
ମୁଁ ସବୁ ବର୍ଷ ବାନ୍ଧିଦିଏ ବା।
ହୁଁ।
ହଁ, ଆଉ କିଏ କିଏ ବି ବାନ୍ଧନ୍ତି, ମୁଁ ବି ବାନ୍ଧିଦିଏ। ଆଉ ତ ଭଉଣୀ ନାହିଁ, ଆଉ କିଏ ବାନ୍ଧିବ?
ସବୁ
ବାବା, ଏତେ ବଡ଼ ମିଠା!
ପୁରା ଉଲ୍ଟା ହେଲା।
ହେଲା ଆଉ କ'ଣ, ସମସ୍ତେ ଖାଇଲେ ମିଠା, ଆଉ ଆମେ ଦି ଜଣ ଆଉ ଖାଇଲୁନି ମିଠା। ହଉ, କ'ଣ କହିବୁ କହ।
କଣ କହିବି? ରାକ୍ଷୀ ବନ୍ଧା ସରିଗଲା ମୋର।
କହୁନ।
ଏବେ ମୁଁ ରାକ୍ଷୀ ବାନ୍ଧିବି। ଗୀତା ଆସି ମୋବାଇଲ ଧରିବ। ତାଙ୍କ ଭାଇଙ୍କୁ ଦେଖ, ମନ ପୁରା ଖୁସି, ରାକ୍ଷୀ ବାନ୍ଧା ହେଇଛି। ମୋ ଭାଇ ତ ନାହିଁ, ମୁଁ ବାନ୍ଧି ପାରିବିନି, ଜଗିକି ବାନ୍ଧିଦେବି। ଆଉ ଗୁଡୁ ଗୁଗୁଲକୁ ବାନ୍ଧିଲା, ମୁଁ ଯାଇ ବାନ୍ଧେ। ସେମାନେ ସବୁ ମିଠା ଖାଇଲେ, ଆମକୁ ଗୋଟେ ବି ମିଠା ଦେଲେନି।
ଅଛି ଅଛି ଜମିଟା।
ସାଙ୍ଗମାନେ ସମସ୍ତେ ରାକ୍ଷୀ ବାନ୍ଧି ସାରିଲେ, ମୁଁ ଜଗିକି ରାକ୍ଷୀ ବାନ୍ଧିବି। ମୋ ଭାଇ ତ ମୋ ପାଖରେ ନାହିଁ, ଦୂରରେ ଅଛି। ମୁଁ ବାନ୍ଧୁଛି ଜଗିକି ରାକ୍ଷୀ, ଦେଖନ୍ତୁ। ରାକ୍ଷୀ ବାନ୍ଧିବା। ଭିଡ଼ିଓ ଏଡିଟିଂ କରିବାକୁ ପଡ଼ିବ ବୋଧେ। ବେଲୁନ ବାହାରିଗଲା।
ଆଉ କଣ କରିବ?
ଏଇଟା କରିବି ନା ଏତିକି ହବ ଦେଖ।
ନା ନା, ବେଶୀ ଟାଇମ୍।
ମୋ ଭାଇକି ରୂପା ରାକ୍ଷୀ ଦେଇଥିଲି, ଏବେ ବି ତା ହାତରେ ଅଛି।
ହୁଁ।
ମାମା, ଆଉ ରାକ୍ଷୀ ଗୋଟେ ଅଛି ଆମର।
ଆମ ରାକ୍ଷୀ ବନ୍ଧାବନ୍ଧି କାର୍ଯ୍ୟକ୍ରମ ସରିଗଲା, ଏବେ ମିଠା ଖୁଆ କାର୍ଯ୍ୟକ୍ରମ ଅଛି।
ବାକି ଅଛି।
ବାକି ନାହିଁ, ସରିଲାଣି।
ଆଙ୍ଗରେ ହେଲା। ତୋର ମୋର ମିଠା ଖାଇବା ଗୋଟେ ଗୋଟେ।
ହୁଁ, ଖାଇଦିଅ।
ମତେ ରାକ୍ଷୀ ପଇସା ମିଳିଗଲା, ଦେଖନ୍ତୁ। ଆମେ ନଣଦ ଭାଉଜ ମିଶିକି ଗୁପଚୁପ ଖାଇବୁ। ହେଲା।
ନିଅ ମୋର ବି।
ସେମାନେ ସବୁ ଭାଇମାନେ ସମସ୍ତେ ରାକ୍ଷୀ ବାନ୍ଧିକି ମିଠା ଖାଇଲେ, ଆମେ ଖାଇନୁ। ଆମେ ନଣନ୍ଦ ଭାଉଜ ଖାଇବୁ। ଆଉ ଖୁଆ ମତେ।
ଏଇଠି ତାଳ ଲାଗିଥିଲା।
ତୁ ଖା, ମୁଁ ମୋବାଇଲ ଧରିକି ଖାଇବି। ଖାଉ।
ଥଣ୍ଡା ଥଣ୍ଡା ମିଠା ନା, ବଢ଼ିଆ ଲାଗୁଛି। ଆମର ସଜବାଜ କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖିବେ। ଭୋକ ହେଲାଣି, କିଛି ବି ଖାଇନୁ। ଆସି ଦିନ 11ଟା ହେଇଗଲାଣି। ଯାଉଛୁ, ଫାଷ୍ଟ କିଛି ଖାଇଦେବୁ, ତାପରେ ଆପଣଙ୍କ ସହିତ ଆସି କଥା ହେବି। ରାକ୍ଷୀ ବନ୍ଧାବନ୍ଧି କରିସାରିକି ରୋଷେଇବାସ କରିକି ଖାଇକି ଶୋଇପଡ଼ିଥିଲି। ଏବେ ଉଠିଲି, 5ଟା ବାଜିଗଲାଣି। ସାନ ପୁଅକୁ ଜୋରରେ ଜ୍ୱର ଆସିଛି, ତା ଦେହ ପୁରା ଜୋରରେ ଉଷୁମ ଅଛି। ଦେଖନ୍ତୁ ସେ ଖେଳୁଛି, ତା ମନ ଖୁସି ଅଛି। ସେ ଆଜି ରାକ୍ଷୀ ବାନ୍ଧିଛି। ପିଲାମାନେ ବହୁତ ଖୁସି ଅଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି ସାଙ୍ଗମାନେ। ମୋର ବି ଆଜି ମୁଣ୍ଡଟା ବହୁତ ଜୋରେ ପେନ୍ ହେଉଛି। ମୁଁ ବି ଯାଉଛି, ତାକୁ ନେଇକି ଯିବି, ମୁଁ ବି ଯିବି, ମିଶିକି ଯାଇକି ମେଡ଼ିସିନ ନେଇକି ଆସିବୁ। ଭାବିଲି ଆପଣମାନଙ୍କ ସହିତ ମୁଁ କଥା ହେଇଯିବି, ସେଥିପାଇଁ ମୁଁ କଥା ହେଉଛି। ବାହାରେ ବି ଜୋର ଜୋର ବର୍ଷା ଚାଲିଛି। ନଣନ୍ଦ କାଲି ହଷ୍ଟେଲକୁ ପଳେଇବେ, ପୁଣି ମୁଁ ଏକୁଟିଆ ହେଇଯିବି, କିଛି ଭଲ ଲାଗିବନି। ଘରକୁ ଯଦି କିଏ କୁଣିଆ ଆସନ୍ତି ବହୁତ ଭଲ ଲାଗେ। ପିଲାମାନେ ବହୁତ ଖୁସି ଅଛନ୍ତି। ନଣନ୍ଦ କାଲି ହଷ୍ଟେଲକୁ ପଳେଇବେ। ସେ ନଣନ୍ଦ ନୁହନ୍ତି, ମୋ ବେଷ୍ଟ ଫ୍ରେଣ୍ଡ। ଆମେ ଦୁଇ ସାଙ୍ଗ, ସୁଖ ଦୁଃଖର ସାଙ୍ଗ। ସେ ବି ବହୁତ କଥା ସେୟାର କରନ୍ତି, ମୁଁ ବି ସେୟାର କରେ। କାଲି ପଳେଇଲା ପରେ କିଛି ଭଲ ଲାଗିବନି। ଗୁଗୁଲ ବହୁତ ମନେ ପକେଇବ। ଗୁଗୁଲକୁ ଜ୍ୱର ଏତେ ଜୋରେ, ବିଶ୍ୱାସ କରିବେନି, ଛୁଇଁଲା ବେଳେ ତା ଡ୍ରେସ୍ ଉପରେ ପୁରା ହାତ ତାତି ଯାଉଛି। ତଥାପି ଦେଖନ୍ତୁ ସେ ଖୁସିରେ ଖେଳୁଛି ପିଇସି ନାନୀ ସହିତ। ମୋର ବି ମୁଣ୍ଡ ଜୋର ଜୋର ବିନ୍ଧୁଛି, କଥା ହେଉଛି, ମୋ ମୁଣ୍ଡ ବହୁତ ଜୋର ପେନ୍ ହେଉଛି, ବାନ୍ତି ବାନ୍ତି ଲାଗୁଛି। ଯାଉଛି ତା ପାଇଁ ଆଉ ମୋ ପାଇଁ ମେଡ଼ିସିନ ନେଇକି ଆସିବି। ରହୁଛି ସାଙ୍ଗମାନେ, ଏତିକିରେ ବ୍ଲଗିଂ ଶେଷ କରୁଛି।
ବାଏ।
ବାଏ ସାଙ୍ଗମାନେ।